ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳ ସକାଳ ଦେଖନ୍ତୁ, ଆମର ଚାଉଳ ପାଛୁଡ଼ା ଚାଲିଛି। ତ ଚାଉଳ ପାଛୁଡ଼ିଲା ପରେ ଯାଇକି ଆମର ଭାତ ହବ। ଚାଉଳରେ ଯେହେତୁ ଟିକେ ଭାଙ୍ଗା ରହିଯାଇଛି, ତ ଭାଙ୍ଗା ଚାଉଳ ଅଛି, ତ ସେଇଥିପାଇଁ ଭାଙ୍ଗା ଗୁଡ଼ାକ ବାଦ କରିଦେଉଛେ। ଖାଲି ଭଲ ଚାଉଳ ଗୁଡ଼ାକ ମାନେ ପାଛୁଡ଼ିକି ବାହାର କରୁଛେ। ତ ଏଠି ଦେଖନ୍ତୁ, ଏତିକି ବାହାର କରିସାରିଛି। ତ ଏବେ ଏଇଠି ଆମର ଏତିକି ଚାଉଳ ନାହିଁ, ମାନେ ପାଛୁଡ଼ା ସରିଗଲାଣି। ତ କୁଲୁ ନାହିଁ, ସେଇଥିପାଇଁ ଟିକେ ଭଲ ଭଲ ମାନେ ବେଶୀ ବାଟ ବୁଣି ନାହିଁ ଚାଉଳ। ତ ଏଇଠି ପାଖାପାଖି ଅଛି ଚାଉଳ, ତ ପାଛୁଡ଼ି ନେଉଛି। ସିଏ ଥିନେ ଆହୁରି ପୁରା ପିଣ୍ଡା ସାର ନାହିଁ, ବୁଣିକି ପୁରା ଆଲେ ଆଲେ କରିଦେଇ ସାରିଥାନ୍ତି। ତ ସିଏ ସେପଟରେ ଖେଳୁଛି, ତାକୁ ଖେଳିବା ପାଇଁ ପଠେଇ ଦେଇଛି, ଖେଳୁଛି। ମୁଁ ଏପଟେ ଚାଉଳ ପାଛୁଡ଼ୁଛି। ତ ଏଇଠି ଦେଖନ୍ତୁ, କେତେ ସାରା ଭାଙ୍ଗା ଚାଉଳ ବାହାରିଛି। କେତେ ପୁରା ଭାଙ୍ଗା, ଏତିକ ଚାଉଳରୁ ଏତିକ ବାହାରିଛି, ଆହୁରି ବାହାରିବ ଭାଙ୍ଗା ଚାଉଳ। ତ ୟାକୁ ତ ଏବେ ସରିଗଲା ଆମର ଚାଉଳ ପାଛୁଡ଼ା, ଏବେ ରାନ୍ଧିବା ଭାତ। ତ ଫ୍ରେଣ୍ଡସ୍, ଚାଉଳ ପାଛୁଡ଼ା ସରିଲା ପରେ ଏବେ ଆମର ଭାତ ତ ହେଇସାରିଲାନି। ତ ଭାତ ହେଇସାରିଲା ପରେ ତରକାରୀ ପାଇଁ ଆମର ଏଠି ସବୁ କଟାକଟି ସରିଗଲାଣି। ଆମର ପିଆଜ, ବିଲାତି, ଅଦା ରସୁଣ ବି ବଟା ସରିଲାଣି। ଆଳୁ ବି ଝୋଳ ପାଇଁ, ମାଛ ଝୋଳ ହେବ, ମାଛ ଝୋଳ ପାଇଁ କଟା ସରିଛି। ତ ଏଟା ଆଉ ଗୋଟେ ମାଛ ମୁଣ୍ଡ ହେବ, ମାଛ ମୁଣ୍ଡ ମାନେ ଘାଣ୍ଟ ହେବ, ତ ତା ପାଇଁ ବି ଏଠି କାଟା ହେଇଛି। ଦେଖନ୍ତୁ, ସବୁ କାଟା ସରିଲାନି। ପୋଇ ଏଠି, ମାନେ ପୋଇ, ବାଇଗଣ, ବାଇଗଣଟା ବି କହିପାରୁନି, ମାନେ କହୁଛି। ତ ପୋଇ, ବାଇଗଣ, ଆଳୁ ତ ସବୁ କଟା ସରିଗଲାଣି। ତ ଏବେ ଖାଲି ବାକି ରହିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତ ସେ ଦୁଇ ଜଣଙ୍କୁ ଆଣିତେ ଯାଇତେ ହବ। ତ ଏଇଠି ହେଇଛି ଆମର ଧନିଆ ଗଛ। ତ ଏଇଠି ଦୁଇଟା ପତ୍ର ନବା। ଚାହିଁଥିବେ ଛୁଆ, ଜୋକ ଉଠି ପଡ଼ିବ। ହଁ, ଦେଖ, ମୁଁ କହୁଛି ନା ଜୋକ ନାଇଁ, ଜୋକ ବାହାରିଲାନି। ଚା କହିଦେଲା, ହାତ ଲଗେଇଦେଲା, ଜୋକ ବାହାରିଲାନି। କେରକଁ ଚା ଦେଖିଛୁ ତ, କେରକଁ ଚାଲୁଛି ଦେଖିଛୁ ତ? ହାତ ବଢ଼ିବି ନା ହାତକୁ ବଢ଼େଇ ଦେଖିବି ମୁଁ ଜିଆଡ଼ୁ ହାତ ନାହିଁ। ତ ମାନେ କହିଦେଲା ବେଳକୁ ନାଇଁ, ଜୋକ ବାହାରି ପଡ଼ିଲାନି। ଏଇ ତିନିଟା ପତ୍ର ଆଣିଛି। ଏପଟର ଅଛି ଧନିଆ ଗଛ, ତ ସେପଟର ଅଛି ଲଙ୍କା ଗଛ। ଚାଲ। ଦଉଡ଼ି ପକେଇ ଦେଇଛୁ, ପକେଇ ଦେଇଛୁ। ଏଇଟା ଧର ତ, ଚାଲ।
ମୁଁ ଧରିପାରିବିନି।
ଆରେ, ଲଙ୍କା ତୋଳିବୁନି, ଧର ଟିକେ, ଧର। ଏଟା କି ସାଇଜ କଥା? ଧନିଆ ପତ୍ର, ଧନିଆ ପତ୍ର ଧର। ଲଙ୍କା ତୋଳିବେ ରହ, ତୁ ଲଙ୍କା ତୋଳି ପାରିବୁନି, ଗଛ ଭାଙ୍ଗିଯିବ, ଗଛ ଭାଙ୍ଗିଯିବ। ତା କେତେ ଲଙ୍କା ହେଇଛି, ଚା ଚା, କେତେ ଲଙ୍କା ହେଇଛି ଦେ। ତୁ ତୋଳି ପାରିବୁନି, ଭାଙ୍ଗିଯିବ। ଏଇ ଦେଖ, ଦେଖିଲୁ, ଭାଙ୍ଗିଦେଲା, ଭାଙ୍ଗିଦେଲା ସେ ଗଛଟା। ସେଟା ଏଠି ପାଚିଲା ଲଙ୍କା ହେଇଛି, ଦିଟା ତୋଳିବା। ଧର ତୁ ଏଇଠି, ଏଇଠି ଦେଖ, ପାଚିଲା ଲଙ୍କା ହେଇଛି। ଏ ଦେଖ, କେତେ ଲଙ୍କା ହେଇଛି, ପାଚିଲା ଲଙ୍କା ଦେଖ। ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏଠି କେତେ କଞ୍ଚା ଲଙ୍କା ହେଇଛି। ଯା, କେତେ କଞ୍ଚା ଲଙ୍କା ହେଇଛି। ଆହୁରି ଗଛ ଭାଙ୍ଗିଛି, ତୁ ସେର କଣ ତୁ ଇଏ କରନି। ଆରେ ଗଛ ହଁ।
ବହୁତ ହେଇଛି। ବହୁତ ହେଇଛି।
ଏଇଟା ଏଇ ଗୋଟେ ଡାଳରେ କେତେ
ଗୋଟେ ଡାଳ ବହୁତ ହେଇଛି।
ଆହୁରି ଏଟାରେ ହେଇଛି।
ଫୁଲ କେତେ ହେଇଛି? ବାଇଗଣ ଗଛର କେତେ ଫୁଲ?
ବାଇଗଣ ଗଛର ବି ଫୁଲ ହେଇଛି। ଆହୁରି ଏଠି କେତେ ଲଙ୍କା ହେଇଛି।
ହଁ।
ଏଟା କି କଲର? ଏଟା କି କଲର?
ରେଡ୍ କଲର ହେଇଛି। ଆହୁରି ଏଠି ବି କେତେ ହେଇଛି କଞ୍ଚା ଲଙ୍କା। କେତେ କଞ୍ଚା ଲଙ୍କା!
ବହୁତ ଗୁଡା କଞ୍ଚା ଲଙ୍କା ହେଇଛି।
କେତେ ଲଙ୍କା ହେଇଛି!
ଗୋଟେ ଡାଳରେ ପୁରା ଭର୍ତ୍ତି ହେଇଛି କଞ୍ଚା ଲଙ୍କା।
ତୋଳି ପାରିବା।
ସେ ଡାଳଟାରେ କେତେ ସୁନ୍ଦର ଫୁଲ ହେଇଛି। ଆହା।
ଧର।
ଆହା।
ଧର ଧର ଧର।
କୁଲୁ ତୋଳିବ ଲଙ୍କା ଏପଟେ। ଲଙ୍କା ତୋଳିତେ ସେ ଜାଣେନି। କେରକଁ ତୋଳି ତା ବଙ୍ଖିରୁ ତୋଳି, ମାନେ ଭାଙ୍ଗି ଆଣୁଛି। ହଁ, ଆଉ ଏଠି ଗୋଟେ ହେଇଛି ପୁରା। ମାଲୋ, ଡାଳଟା ଯୋଉ ଭାଙ୍ଗି ଦେଇଥିଲୁ। ଧର ଧର ଧର, ତୁ ଭାଙ୍ଗି ପାରିବୁନି ତା ଗୋଟିଏ ଡାଳ ଭାଙ୍ଗି ପାରିବୁନି, ତା ଛିଡ଼ି ପାରିବୁନି, ଭାଙ୍ଗି ପାରିବୁନି କହୁଛି, ଭାଙ୍ଗି ଦେ। ଚାଲ, ଏଥର ହେଇଛି, ଆଉ ନାହିଁ। ଧର, ଆଉ ମୁଁ କଞ୍ଚା ଲଙ୍କା ମୁଁ ତୋଳି ଆଣିବି।
ମୁଁ ତୋଳିବି।
କଷେ ଗୋଟେ କଞ୍ଚା ଦେଖିକି କେଡ଼େ ପାକଳ ହେଇଛି, ତୋଳିନି ମୁଁ।
ଖାଲି କହିଦେନା ଖାଲି ଜୋରେ ଜୋରେ। ବାଇଗଣ ତ କାଲି ତୋଳି ନେଇଯାଇଛି। ଆ ସେଠି ଗୋଟେ ପାଚିଲା ଲଙ୍କା ହେଇଛି, ସେ ପାଚିଲା ଗୁଡାକ ତୋଳିଆ, ଯୋଉଟା ପାଚି ହେଇଛି। ହଁ, ବାସ୍, ଆଉ ନା, ଆଉ ନା, ଆଉ ନା, ଆଉ ଗୋଟେ ସେଠି ପାଚି ହେଇଥିଲା। ଏଇଠି ଭିତରେ ପାଚି ହେଇଛି ଦେଖ।
ସେ ବଣ ଭିତରେ ପୁରୀ ପୁରା ପକାଇ ହେଉଛି।
ଗଛ ଭାଙ୍ଗିଯିବ ତ, କଣ ପାଗଳା ହଉଛୁ କେନେ?
ସେ ବସି ବସା ପଡୁଛି, ଯେ ଏଠି ସେଠି ବସି ପଡୁଛି ବା ଗଛ ଭିତରେ ପଶିଗଲୁ ନାଇସ।
ତ ଆଉ ତୁ ଜାଣୁନି, ପଳେ ପଳିଏ। ଆଉ କଷି ଲଙ୍କା ତୋଳାନି।
ତ ଏଇ ଡାଳଟାର ବହୁତ କା ହେଇଛି ଗୋଟେ ଡାଳଟାର।
କେନ ଏ ଗଛଟାରେ?
ହଁ, ସେଇ ଗଛଟାର ଆଉ ଏ ଗଛଟାର ବହୁତ ହେଇଛି।
ବହୁତ ହେଇଛି। ଆଉ ଏଗୁଡାକର ବହୁତ ଗୁଡାକ ଫୁଲ ଆଇଛି, କଷି ବି ଛାଡିଛି।
ବହୁତ କଷି ଛାଡିଛି।
ଏଇଟାରେ ହେଇଛି ଢେରକା, ଆହୁରି ତଳମାକୁ ହେଇଛି।
ହଁ ନା।
ତଳମାକୁ ହେଇଛି। ହଁ।
ହଁ।
ଦେଖିଛି ନା କେତେ ଲଙ୍କା ହେଇଛି?
ବହୁତ ବହୁତ, ମାନେ ବହୁତ ଲଙ୍କା ହେଇଛି। ଗୋଟେ ଲେଖା ଡାଳର ଭର୍ତ୍ତି ହେଇଛି ଲଙ୍କା।
ଏରେ ମାନେ ବାଇଗଣ ଗଛ ଯାହା ଫୁଲ। କାଲି ଗୋଟେ ବାଇଗଣ ହେଇଥିଲା, ଛୁଆ ନେଇଗଲା। ସେଟା ପୋକ ନାଗିଯାଇଛି ଟିକେ। ଏ ଗଛ ପତ୍ର ଗୁଡା କେତେ ସୁନ୍ଦର ହେଇଥିଲା, ସବୁ ପୋକ ନାଗିଗଲାକୁ ଏରକମ ହେଇଯାଇଛି। ତ ଆଉ ଦିଟା ଲଙ୍କା ନବା। ପାଣି ଖାଆନ୍ତି ତ ଦାନ୍ତ ଭାଙ୍ଗିଯିବ। ପାଣି ଖାଇବୁନି, ଦାନ୍ତ ଭାଙ୍ଗିଯିବ।
କିସ କହିଲୁ?
ତା ମୁହଁଟା ବଡ କଣା କିସ?
ମେଣ୍ଢା ବୋତଲର ମୁହଁଟା ବହୁତ
ଭାଙ୍ଗିଗଲା ବେ, ଦେଖିଲୁ? ଗୋଟେ ଡାଳ ଭାଙ୍ଗିଗଲା।
ଭାଙ୍ଗିଗଲା।
ଆ ଏଇଠି ଯୋଉ ସେଇଠୁ ଯେ ଲଙ୍କାଟା ତୋଳୁଥୁନି ନା, ଭାଙ୍ଗିଗଲା ପରା।
ଭାଙ୍ଗି
କଷି ହେଇଛି, ଭାଙ୍ଗିଗଲା।
ବହୁତ ବଡ କଷି ହେଇଛି।
ହଁ, ତୁ ମୁଁ ଜାଣେ, ତୁ ଏତେ ଗୁଡାକ ତୋଳିଲୁ ଭାଙ୍ଗିଲୁନି, ହେନେ ମୁଇଁ ଭାଙ୍ଗିଦେନି।
ଦେଖିଲା ତୁମେ ନିଜେ କହୁଛ ତାକୁ ଭାଙ୍ଗି, ସିଏ ଭାଙ୍ଗିଦବ ବୋଲି।
ମାନେ ମୁଁ ନିଜେ କହୁଥିନି ତାକୁ, ହେନେ ଦେଖିଲା ମୁଁ ନିଜେ ହିଁ ଭାଙ୍ଗିଦେନି। ଆଉ ତୋଳିବାନି, ଏତିକି ହେଇଯାଇଛି ନା, ଏତିକି କଞ୍ଚା ଲଙ୍କା।
ପାଲିଙ୍କି ସଜ ହେଇକି ଆସିଥିଲା।
ଏଟା କି ଧଣିଆ ପତ୍ର? ମାନେ ଚାଇନା ଧଣିଆ ପତ୍ର ବୋଲି କୁହନ୍ତି ତ, ସେଇ ଧଣିଆ ପତ୍ର। ଏଟା କଷିଆ ଅଛି, ପାକଳ ହେଇନାହିଁ, କଷି ଅଛି। ଏଇଟା ହେଇଛି ପାକଳ ଟିକେ, ଏଇଟା ହେଇଛି। ଏବେ ହେଇଗଲା ଆମର ମାଛ ଝୋଳ।
ଏଟା କି ଛେକୁଆଟା?
ଆସିଲୁ ନା?
ଏଟା କି?
ମୁଁ ଏଇ ଛୁଆ କହୁଥିଲି କୁଲୁ ଆଇଛି ନା ଆସିନି, ତୋ ପାଖ ଦେଖତେ କହୁଥିଲି। ପହଞ୍ଚିଲୁ।
ଏଟା କି ଛେକୁଆଟା?
କିଏଟା ଲୋ? କିଏ ସେବେ?
ପେଢା ମୁଁ ଖା, ଏ ହାତ ଧରି ମୁଁ ଖାଇବି, ମୁଁ ଖାଇବି।
ଦେବେ, ମୁଁ ଦେଖେ ଟିକେ, ମତେ ଦେଖା।
ଦେଖ ଦେଖ।
ମାନେ ଦେଖିତେ ବି ସେ ଦଉନାହିଁ ମତେ।
ଦେଖିଲେ ପଚିଯିବ।
ଦେଖିଲେ ପଚିଯିବ। ମୁଁ ମରି ଯାହାତି କଥା କହିଲା, ଦେଖିନେ ପଚିଯିବ। ଦେଖା ମତେ, ରହୁଛି ପଡିଛି ପଡିଛି ପଡିଛି। କାଢ ଆଣିଲୁ ଲୋ, ମୋ ହାତଟା ଟିକେ ଧୁଏ। ଦେଖିଲେ ପଚିଯିବ ପରା। ପାଗଳା ଛୁଆ, ପାଗଳା।
Fan fan.
Fan line ନାହିଁ, ଫ୍ୟାନ୍ ଦେବି କିସ? ମା, ଏତେ ପେଡ଼ା ହଁ କାଁ ଗଲୁ ବେ? ମାଲୋ, କେତେ ପେଡ଼ା ବେ! ୟାକୁ ହେଇଛି କିସ?
ଇଏ ହଁ, ଖାଇଦେଇଛି।
ହଁ, ଖାଇ ଦେଇଛି। ୟାକୁ ତୁ କାମୁଡ଼ି ଦେଇଛୁ କି?
ନା।
ହଁ, ତୁ କାମୁଡ଼ି ଦେ। ତୋହରି ହନୁ ଖିଆର କଣ ଜଣା ପଡୁନାହିଁ? ଏ କୁଲୁ ଖିଆର କଣ ଜଣା ପଡୁଛି, ହନୁ ଖିଆ ନୁହେଁ, କୁଲୁ ଖିଆ ନା। ତୋହରି ଦାନ୍ତ
ବାଟର ଆଇଛି, ଖାଇ ଖାଇ ଚାଲିଛି ଆଉ।
ବେ, ତୋହରି ଦାନ୍ତ ଚିହ୍ନ ବଇଛି, ଦେଖୁନୁ। ମାପ କର, ତୋ ଦାନ୍ତର ମାପ କର। ଦେଖ, ଏ ଦେଖ, ପଶିଗଲା ନାଇଁ ଲୋ? ତୋହରି ଦାନ୍ତ ପଶିଗଲା। ତୋ ଦାନ୍ତ ମାପ ତ ଆଉ।
ଖାଇଦେଲି ଏଟା।
କୁଲୁ କ୍ଷୀର ଆଣିତେ ଯାଇଥିଲା ତ କ୍ଷୀର ମାନେ କ୍ଷୀର ସାଥିରେ ଘିନିଛି ଏତିକି ପେଡ଼ା। କେତେ ପେଡ଼ା ଘିନିଛି।
ଖାଇଦେଲି। ହଁ।
ସେତେ ବଡ଼ ପେଡ଼ା ଖାଇପାରିବୁନି ତ।
ହଁ, ତୋଳିକି ଆଣି ତ ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣା ହେଇଛି। ଦେଖନ୍ତୁ, କୁଲୁ ତୋଳିକି ନେଇକି ଆଇଛି।
ଦେଖ।
କିସ ଦେଖିନି? ଏଇଟା ଇଏ ହେଇଯାଇଛି, ଏଇଟା ଖାନି। ଏଇଟା ପୋକା ଅଛି, ଏଇଟା ଖାନି।
ଏଟା?
ଏଇଟା ତୁ ଖାଇନେ ପୋକ ବାହାରିବ, କିନ୍ତୁ ମୁଁ ଖାଇନେ ପୋକ ବାହାରିବନି, ବୁଝିଲୁ ନା ତ?
ଏଟା?
ସେଇଟା ଏଟା ବି ମୁଁ ଖାଇନେ ପୋକ ବାହାରିବନି, କିନ୍ତୁ ତୁ ଖାଇନେ ପୋକ ବାହାରିବ।
ଏଟା?
ଯେତେ ବଡ ଦେଖିବୁ ସେଟା ମୁଁ ଖାଇନି, ମୁଁ ଖାଇନେ ପୋକ ବାହାରିବନି, କିନ୍ତୁ ତୁ ଖାଇନେ ପୋକ ବାହାରିବ। ଏ, ଧୁଆଇ ନାହିଁ, କିଛି କରାଇନି, ପାଟି ଭିତରେ କିଛି ପାଇଁ ପୁରି ଦଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁଲୁ ନେଇ ଆସିଛି ପେଡା, ପିଜୁଳି। ପିଜୁଳି ନା ପେଡା?
ପିଜୁଳି।
ନା।
ଥାଉ।
ଆଉ ଏଠି ରଖା, ମୁଁ ଖାଇମି ସବୁ।
କାଲକି।
ମୁଁ ରୋଷେଇ କରି ସାରିଲା ପରେ ସବୁ ଖାଇଦେବି।
ଥାଉ, କାଲକି ଆବେ ଆନି।
କାଲିକା ବେଳେ ଆଣିବୁ। ଆଜି ଏତିକି ନେଇଲୁ, ଏତିକି କାଲିକି ଖାଇକି ସାରିଦବୁ ତ? ଆଁ, ତୁ ତ ଗୋଟେ ପେଡା ଖାଇପାରିବୁନି, ଦାନ୍ତ ତ ସବୁ ପୋକା, ସବୁ ଦାନ୍ତ ଭିତରେ ରହିଯିବ, ସେ ଖେଞ୍ଚୁଥିବ ତାର। ଟିକେ ଯଦି ପେଡା ଖାଇବ ମାନେ ଦାନ୍ତ ଭିତରେ ରହିଯିବ। ବସିକି ଦିନ ବେଢା କରିବି। ପିଜୁଳି ଖାଇବ କିଏ? ମୁଁ। ବିଜୁଳି। ମୁଁ।
ମୁଁ।
ତୁ ଖାଇବୁ? ହଁ। ଆଚାର ଚାଟତେ ବସିଯାଇଛି। ଆଚାର ଛୁଆ ତ ଝାଡା ହଉଥିଲା ଯେ, ଆଜି ଗୋଟେ ଛୁଆକୁ ଝାଡା ହଉଛି, ଖାଲି ପୁଚ ପୁଚ। ସକାଳ ସକାଳ ପେଣ୍ଟ ରଖି ସାରି ଦେଇଛି କାମ। ତାପରେ ପାଠ ପଢତେ ବସିଲା, ଦିଥର ଉଠିକି ଦେଖିଲା, ମୋ ପଛଟା ଟିକେ ଦେଖ ତ। ମାକୁ ଗୁଡ ଟେକିକି ଥିଲା।
ନା ନା ନା।
ଆଉ?
ଗୁଡଟା ଟେକିଥିଲା, ଗାଣ୍ଡିଟା ତଳକୁ ଥିଲା। ଏଆଡ଼େ ପାନି ଥରେ ପାନି ଝାଳ ଗଲାନି, ଆଉ ଥରେ ଏଆଡ଼େ ପାନି ଯାଇ ତଳେ ପାଡ ଆସି ମୋ ଗାଣ୍ଡିଟା ଉପରକୁ ହେଇଗଲା।
ଦେଇକି ବାହାରି ପଳେଇଲା। ହଁ, ପ୍ୟାଣ୍ଟରେ ଘିଅ କି ପକଉଛୁ? ତ ଫ୍ରେଣ୍ଡସ୍, ଏବେ ଆମର ତରକାରୀ ହେଇଗଲା। ତ ଏଠି ମାଛ ଝୋଳ ହେଇସାରିଛି, ତ ଏଠି ଚଚଡ଼ି ବି ବସି ସାରିଛି। ତ ଏବେ ୟାକୁ ଢାଙ୍କି ଦେବା। ତ ୟାକୁ ଏବେ ଢାଙ୍କା ମାରିଦେଇଛି। ଆଉ ମୁଁ ଏଠି ରୋଷେଇ କରୁ କରୁ ପେଡ଼ା ସେଠି ଗୁଛିକି ରଖିଦେଇଥିଲି। ତ କୁଲୁ ଫେର ପୁଣି ଆବେ ନାହିଁ ପେଡ଼ା ଖୋଲିକି ନାହିଁ ଗୋଟା ବୁଣି ପକେଇଲାନି। ଦେଖିବା ଚାଲନ୍ତୁ, ତ ଢାଙ୍କି ଦେଇକି ସାରି ଯାଉଛି। ଆମେ ଏଠି ପେଡ଼ା ଏଟା କିସ ବେ ୟାର କଣ କରୁଛୁ କିସ ଲୋ? ଇଏ ମା, ମାନେ ଏ କିସ, ତୁ ଦୋକାନ କରୁଛୁ ନା କିସ? ମାନେ ମୁଁ ଗୁଛିକି ରଖିଥିଲି, ତୁ ଆଗରେ ସବୁ ଖୋଲିକି କାଢି ଗୁଛିକି ମୁଁ ଭର୍ତ୍ତି କରିକି ରଖିଥିଲି, ତୁ ଆଗରେ କାଢି ଆଣି ବସ, ଏଠି ଗୁଛି ରଖା। ଏ ଦୋକାନ କରୁଛୁ ତ? ହୁଁ, ଦୋକାନ କରୁଛୁ ତୁ। ଏବେଟା ବଢିଆ ନା?
ନା ନା, ଏଟା ମୁଁ ଦୋକାନ କରୁଛି। ଏଟା ମୁଁ ଦୋକାନ କରୁଛି, ଏଟା ମୁଁ ଦୋକାନ କରୁଛି, ମୁଁ ଦୋକାନ କରୁଛି।
ଦୋକାନ କରୁଛୁ? ପେଡ଼ା ଦୋକାନ ତ? ହୁଁ, ଦେ ମତେ ଗୋଟେ ଦେ। ତୁ ଦୋକାନ କରୁଛୁ ଏତେ ଗୁଡା ବିକୁଛୁ, ମତେ ଗୋଟେ ଦବୁନି? ଦୋକାନ କରୁଛି, ଦୋକାନୀ ହବୁ? ହଁ, ଦୋକାନୀ ଏତେ ବଡ ମନ। 10 ଟଙ୍କାର କେଇଟା?
5ଟା।
ଟଙ୍କା ଗୋଟେର? ଟଙ୍କା ଗୋଟେର ନାହିଁ। 10 ଟଙ୍କାର 5ଟା ନା ଟଙ୍କା ଗୋଟେର କେଇଟା ହବ? ଗୋଟେ କାମ କର, 50 ଟଙ୍କା ଦେମି, ଏତେ ଦେଇଦେ ମତେ।
ନା।
ନେବୁନି? ଆଉ କେତେ ଟଙ୍କା ନବ? 10 ଟଙ୍କା?
ନା।
ଆଉ କିସ? ଏ ତ 10, 10 ଗଣୁନୁ କିସ? ଓହୋ, ଇଏ 10, ଇଏ ଓହୋ, ସିଏ କହୁଛି ମାନେ ହାତର 10, ଏଠି ଗୋଡ ଆଙ୍ଗୁଳି 10, ତାହେଲେ 20 ଟଙ୍କା ହେଲା। 10 10 ମିଶିଲା କେତେ ହେଲା? 20 ଟଙ୍କା।
20 ଟଙ୍କା ଦବ।
100 ଟଙ୍କାରୁ କାଲି ଡାଇରେକ୍ଟ 20 ଟଙ୍କାକୁ ଚାଲିଲୁ ତ? 50 ଟଙ୍କା ବି ନୁହେଁ?
ନା।
ଆ ମେଣ୍ଢା ଗୋଟେ ଜାଗା ତୁ ଦୋକାନ କରୁଛୁ ଯେ 100 ଟଙ୍କାରୁ ଡାଇରେକ୍ଟ ଆକାରେ 50 ଟଙ୍କା ଦେଇନି, ତାର ବି ହେଲାନି। ସେ ନିଜେ କହୁଛି 20 ଟଙ୍କା, 20 ଟଙ୍କାରେ ସେ ରାଜି। ଆଉ 20 ବେଶୀ ନା 50 ବେଶୀ କହ?
1000।
1000 ବେଶୀ। ବେ ତତେ ପଚାରିଲି 20 ବେଶୀ ନା 50 ବେଶୀ, ସିଏ 1000 ବଦି ଚାଲିଗଲାଣି। 20 ବେଶୀ, 50ଟା କମ୍।
50 ବେଶୀ।
ତାହେଲେ 20 ଯେ କହୁଛୁ?
50 ଦିଅ, 50।
50 ଦେମି, 50 ଦେମି। ହୁଁ, ଖାଇନେ।
ହଁ, ସେଟା ନା ସତ ସତକା ପଇସା।
ସତ ସତକା ପଇସା କାର୍ଡ ରହିବ। ଚାଲ ଭାତ ଖାଇବା।
ନା ନା, ସତ ସତକା ପଇସା ଦିଅ।
ହଉ, ତୁ ମୁଁ ଆଜି ରୋଷେଇ କରିଛି, ତୁ ଖାଇଦବୁ, ଗୋଟେ 50 ଟଙ୍କା ମିଲ୍ କାଟିଯିବ, ଯା ହେଇଯିବ।
ନା ନା, ହବନି।
ତୁ ମତେ ପେଢା ଦେଇଦେବୁ।
ନା ନା ନା, କାଢି।
ମାଛ ଭାତ ଖାଇବୁ, 50 ଟଙ୍କା, କେତେ ଶସ୍ତା। ସେ ପେଡ଼ାଟା ନେଇକି ଆଇଛି ବୋଲି କେତେ ଘାଣ୍ଟିଲାନି ପେଡ଼ାକୁ ତ ହିସାବ ନାହିଁ। ଆଉ ତୁ କାଇଁ ମତେ ସବୁ ଦେଇଦେ ତ ଜରିକି ନା 5 ଟଙ୍କା ନବୁ।
ନା।
ଆଉ?
1000 ଟଙ୍କା।
ବାବା, ତୁ ପେଡ଼ା ନା ସୁନା ଦୋକାନ ଇଏ କରିଛି? ହୁଁ? ତୁ ପେଡ଼ା ଦୋକାନ କରୁଛୁ ନା ସୁନା ଦୋକାନ କରୁଛୁ? 1000 ଟଙ୍କା ନବ ଏତେ ପେଡ଼ାକୁ? ହୁଁ? ନା ସୁନା କିଣିତେ ଗଲାକୁ ସୁନା ନାହିଁ, ଶସ୍ତା ହେଇଗଲାନି ଯେ। ତୁ ପେଡ଼ାକୁ ତ ସୁନା କତିରୁ ଆହୁରି ରେଟ୍ ଅଧିକା କରିଦେଇ ସାରିଲୁଣି।
ମୁଁ ଆଉ ଗୋଟେ ପାଇନି ଆଉ।
ହଁ, ଏତେ ନେନି, କେତେ ନେନି? ଏତେ ନେନି, କେତେ ଦେମି?
150 ଟଙ୍କା।
150 ଟଙ୍କା ମାନେ 50 ଟଙ୍କାର ଥିଲା, ଏବେ 150 ଟଙ୍କା ମାନେ 100 ଟଙ୍କା ଅଧିକା ହେଇଯାଇଛି। ହଉ, କାଲିକି ଦେମି, ବାକି ଖାତାରେ ଲେଖିଦେ।
ନା ନା ନା, ହବନି।
ହବନି, ଆଜି ନଗଦ ନେ, ନଗଦ ମାଲ ନଗଦ ପଇସା ନା କି ସାର୍? ହୁଁ, ହଉ ଦେମି, ମୁଁ ଟିକେ ଏଉଠୁ ଆସେ ଗନେ ଦେମି।
ନା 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 ନା, ହବନି।
ମାନେ ଏତିକ ପେଡ଼ା ସିଏ ଘିନିଛି ବିଲି, ପେଡ଼ା କିନ୍ତୁ ମାଗଣା ରହିଛି, ପେଡ଼ା ଫ୍ରି ରହିଛି, କିନ୍ତୁ ପଇସା ଇଏ ନାହିଁ।
ଆଉ ଗୋଟେ।
ଆଉ ଗୋଟେ କାହିଁ? ଏଇଟା ଦିଟା ପଇସା ଦଉଛି, 20 ଟଙ୍କା, 20 ଟଙ୍କା ଦେଇଛି। ମାନେ ସେ କୁମ୍ପିରେ ପକିବ ପଇସା, ଲାଷ୍ଟରେ ନେଲା। ପେଡ଼ା ଏତିକ ଫ୍ରି ରହିଛି, କିନ୍ତୁ ସିଏ ମୋ କତିରୁ ପଇସା ନେଇଗଲା 20 ଟଙ୍କା। ଏ ଦୋକାନରୁ ଆଣିଲେ ମୋ 20 ଟଙ୍କା 10 ଟଙ୍କା ରହିଯିବ, 25 ଟଙ୍କା। ଓ ଠାକୁର ଯେ 5 ଟଙ୍କା ଥିଲା ନେଇ ନେଇଛି। ଏଠି ମୁଁ 20 ଟଙ୍କା ନେନି, ସିଏ ଠାକୁର ଥିଲା 5 ଟଙ୍କା, ସେ ନେଇ ନେଇଛି 25 ଟଙ୍କା। ଜିନିଷ ଆଇଲା ମାଗଣାର, ସିଏ ନେଲା ପଇସା, ମାନେ ମୋ କତିରୁ ସିଏ ଆଣିକି ବେପାର କରିଦେଲା। ଆଉ ତୁ କିନ୍ତୁ ଏଇନୁ ଗୋଟେ ବି ସୁଦ୍ଧା ଖାଇବୁନି, ହେଲା? ପଇସା ନେଇଛୁ, ଖାଇବୁନି, ଗୋଟେ ବି ସୁଦ୍ଧା ପେଡ଼ା ତୁ ଖାବୁନି। ପଇସା ନେଇଛୁ 25 ଟଙ୍କା, ଗଣି ଗଣି ସେ 25 ଟଙ୍କା ନେଇଛି, କୁମ୍ପିରେ ପକେଇବ। ଆଉ ଗୋଟେ ସୁଦ୍ଧା ପେଡ଼ା ଖାଇବୁନି, ସବୁ ମୁଁ ଖାଇନି, ତୁ ଦେଖ।
ଆଜି ମୁଁ 25 ଟଙ୍କା ନେଇ ନେବି।
ତ ଏବେ ଆମର ରୋଷେଇ ସରିଗଲା, ଏବେ ଖାଲି କୁଲୁ ଖାଇବାଟା ବାକି ରହିଲା। ହାତ ଖାଇଯାଉଛୁ ନା ସେ? ହୁଁ? ତ ରୋଷେଇ ସରିଲା ପରେ କୁଲୁ ଦେଖନ୍ତୁ ବସି ଖାଲି ଭାତ ଖାଉଛି। କିଏ କଣ ଲାଗୁଛି ତରକାରୀ?
ଖାଇନି।
ଖାଇ ନାହିଁ ସିଏ ତ। ମୁଁ ପଚାରି ଦେଇ ସାରିଲିଣି କେ କଣ ଲାଗୁଛି, ଖାଇକି କହିବ ସେ ନା। ଜଣେ ଜଣେ ନ ଖାଇକି ବି ଦେଖିକି କହିଦିଅନ୍ତି ତରକାରୀ କେ କଣ ହେଇଛି। ତୁ ସେଟା କଣ କହିପାରିବୁନି? ଫ୍ରେଣ୍ଡସ୍, କୁଲୁ ଭାତ ଖାଇତେ ବସିଥିଲା, କିନ୍ତୁ ତାର ଭାତ ପାଟିକି ରୁଚୁନି, ତ ତାକୁ ଟିକେ ଲେମ୍ବୁ ଦରକାର। ସେ ଲେମ୍ବୁ ମାଗୁଛି, ଲେମ୍ବୁ ବଦଳ ନେଇ ଆଚାର ପକେଇଲାନି। ଦେଖ, ଲେମ୍ବୁ ନ ଦେବାର ସେ ନାଇଁ ଆଚାର ପକେଇଲାନି ଭାତ। ଚାଲନ୍ତୁ ଲେମ୍ବୁ ଗୋଟେ ଆଣିବା ତା ପାଇଁ। ଏଠି ଗୋଟେ ଲେମ୍ବୁ ନବା ହବ କି? ସେ କିଏ ପଟେ ତୋଳିବି ମୁଁ ନିଜେ ଜାଣିପାରୁନି। ଏପଟେ ଆଣିବି।
ଏ, ମୁଁ ଦେଖିକି କହିବି। ଏ ରୁହ ରୁହ ରୁହ, ତୁଳନି ତୁଳନି।
ଆଉ?
ମୁଁ ଦେଖିକି କହିବି।
ତୁଳିବିନି କିଛି, ଛିଡ଼ିମି ତ।
ରୁହ, ମୁଁ ଦେଖିକି କହିମି ନା।
ଏଇଟା ନେଇଯା, ଆଉ କେଟା?
ଆଉ ସେପଟା, ଆଉ ସେପଟା, ସେଇଟା ମୋଟା ଭେନ୍ସ।
ନା ନା ନା, ଏଇଟା ଗଳି ପଡିବ।
ନା, ନା,
ଏଇଟା କାର କଣ ଟିକେ ଯାଦୁଆର କଣ ହେଇଛି ନା, ଗଳି ପଡିବ ଏଇଟା ମାନେ
ମୋଟା ଭେନ୍ସକୁ ତୋଳ।
ଏଇଟା ମୋଟା ହେଇଛି।
ମୋଟା ନା ଲେମ୍ବୁ।
ହଁ। ଲେମ୍ବୁ ନ ଖାଇଲେ ଗନ୍ଧ।
ଲେମ୍ବୁଟା ବାସ୍ନା ଉଠେ ନା।
ଓ, ଲେମ୍ବୁ ବାସ୍ନା ଉଠେ ମାନେ ସେ ଖାଇବ।
କାଟିଦେଲେ କେତେ ବାସ୍ନା ଉଠେ।
ତୁ କାଟିଦେଲା କେତେ ରସ ବାହାରିଲା। ତୁ ଗୁଟିକା ଚୁପୁଡ଼ି ଖାଇବ, କାଟିଦେଲା ରସ ସବୁ ବାହାରି ପଡ଼ିଯାଉଛି। ଏରା ଗୁଟିକା ପାଟ ଚୁପୁଡ଼ିବ। ଦେମି ହାତ ଦେମି, ରହ, ତୁ ଚୁପୁଡ଼ି ପାରିବିନି, ହାତ ଉଠା। କେତେ ରସ ତା ଖାଲି ହାଲକା ଟିକେ ଚୁପୁଡ଼ିଛି।
ବେଶୀ ଚୁପୁଡ଼ିନି, କାଳେ ଖାଇପାରିବିନି, ଖଟା ହେଇଯିବ ସବୁ।
ଖଟା ମିଠା।
ହୁଁ?
ଖଟା ମିଠା।
ହଁ।
ଏନ ଖଟା, ଲେମ୍ବୁଟା ଟିକେ ଖଟା, ଇଏ ଟିକେ ମିଠା।